ନମସ୍କାର, ସ୍ୱାଗତ ଆପଣଙ୍କୁ ଏ ଭିଡ଼ିଓଟିକୁ। ଆସନ୍ତୁ ଆମେ ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍ କରିବା, Structural Approach to Translation by Shri Baikunthanath Acharya for class 4 to 7. ଆଜି ଆମେ ଷ୍ଟ୍ରକ୍ଚର 15ର ଟ୍ରାନ୍ସଲେସନ୍ କରିବା। ଆସନ୍ତୁ ପ୍ରଥମେ କିଛି ଏକ୍ଜାମ୍ପଲ୍ ଦେଖିବା। ଆମ୍ଭେମାନେ ବାଳକ, We are boys. ତୁମ୍ଭେମାନେ ବାଳିକା, You are girls. ସେମାନେ ଶିକ୍ଷକ, They are teachers. ଆମ୍ଭେମାନେ କୃଷକ, We are farmers. ତୁମ୍ଭେମାନେ ଛାତ୍ର, You are students. ସେମାନେ ଶିଶୁ, They are children. ଆମ୍ଭେମାନେ ମଣିଷ ନୋହୁଁ, We are not men. ତୁମ୍ଭେମାନେ ସ୍ତ୍ରୀଲୋକ ନୁହଁ, You are not women. ସେମାନେ ବୁଢ଼ା ଲୋକ ନୁହନ୍ତି, They are not old men. ଆମ୍ଭେମାନେ ତୁମ ଛାତ୍ର, We are your pupils. ତୁମ୍ଭେମାନେ ମୋର ଝିଅ, You are my daughters. ସେମାନେ ମୋ ପୁଅ, They are my sons. ଆମ୍ଭେମାନେ ଏଠି ଅଛୁ, We are here. ତୁମ୍ଭେମାନେ ସେଠି ଅଛ, You are there. ସେମାନେ ପଡ଼ିଆରେ ଅଛନ୍ତି, They are in the field. ଆମ୍ଭେମାନେ ସୈନିକ, We are soldiers. ସେମାନେ ଚୋର, They are thieves. ତୁମ୍ଭେମାନେ ଘରେ ଅଛ, You are in the house. ସେମାନେ ନେତା ନୁହନ୍ତି, They are not leaders. ଆମ୍ଭେମାନେ ବଢ଼େଇ ନୋହୁଁ, We are not carpenters. ସେମାନେ ଖେଳାଳି ନୁହନ୍ତି, They are not players. ଆମ୍ଭେମାନେ ମାଳି ନୋହୁଁ, We are not gardeners. ସେମାନେ ଅଧ୍ୟାପକ ନୁହନ୍ତି, They are not lecturers. ତୁମ୍ଭେମାନେ ମନ୍ଦିରରେ ଅଛ, You are in the temple. ସେମାନେ ଏଠି ନାହାନ୍ତି, They are not here. ବର୍ତ୍ତମାନ ଆସନ୍ତୁ ଆମେ ଷ୍ଟ୍ରକ୍ଚରର ଟ୍ରାନ୍ସଲେଟ୍ କରିବା। ଆମ୍ଭେମାନେ ମଣିଷ, We are men. ତୁମ୍ଭେମାନେ ଛାତ୍ର, You are students. ସେମାନେ ବାଳିକା, They are girls. ଆମ୍ଭେମାନେ ତୁମ ପୁଅ, We are your sons. ସେମାନେ ତୁମ ଝିଅ, They are your daughters. ତୁମ୍ଭେମାନେ ଡାକ୍ତର, You are doctors. ସେମାନେ ଚାକର, They are servants. ଆମ୍ଭେମାନେ ତୁମ ବନ୍ଧୁ, We are your friends. ଆମ୍ଭେମାନେ ଏଠି ଅଛୁ, We are here. ସେମାନେ ସେଠାରେ ଅଛନ୍ତି, They are there. ତୁମ୍ଭେମାନେ କ୍ଲାସ୍ରେ ଅଛ, You are in the class. ଆମ୍ଭେମାନେ ମାଙ୍କଡ଼ ନୋହୁଁ, We are not monkeys. ତୁମ୍ଭେମାନେ କୁକୁର ନୁହଁ, You are not dogs. ସେମାନେ ମଣିଷ ନୁହନ୍ତି, They are not men. Structure 15ର translation ସରିଗଲା। ନେକ୍ସଟ ଭିଡ଼ିଓରେ ଆମେ ଷ୍ଟ୍ରକ୍ଚର 16ର ଟ୍ରାନ୍ସଲେଟ୍ କରିବା। ଏହିପରି ଅଧିକ ଭିଡ଼ିଓ ପାଇଁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ କମେଣ୍ଟ କରି ଆପଣଙ୍କର ମୂଲ୍ୟବାନ ମତାମତ ଜଣାନ୍ତୁ। ଧନ୍ୟବାଦ।